ନମସ୍କାର। ଆଉ 2 ଦିନ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଉ ଗୋଟେ ଏଭଳି ଗୋଟେ ପ୍ରତିଷ୍ଠା ଦିବସ ପାଳନ ହେବ, ପ୍ରତିବର୍ଷ ଯେଭଳି ହୁଏ, ଆଉ ଏଥର ଗୋଟେ ଅଲଗା ଧରଣର ପାଳନ କରାଯିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚାଟା କ'ଣ ହେଉଛି ଯେ ବିଗତରେ ପ୍ରତି ବ୍ଲକରେ ହୁଏ, ପ୍ରତି ପଞ୍ଚାୟତରେ ହୁଏ, ଆଉ ଭୁବନେଶ୍ୱର ଶଙ୍ଖ ଭବନରେ ଯେଉଁ ପ୍ରତିଷ୍ଠା ଦିବସ ପାଳନ ହୁଏ ତାହା ଗୋଟେ ଅଲଗା ଧରଣର। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତି, ଆଉ ଯେଉଁ ପ୍ରୋସେସନ ବିଭିନ୍ନ ଇଏ ଆମର ଅଞ୍ଚଳର ଯେଉଁ ବିଧାୟକ ସେମାନେ ଅଛନ୍ତି, ସେମାନେ ତାଙ୍କ ଏରିଆରେ ଯାହା ପ୍ରତିଷ୍ଠା ଦିବସ ପାଳନ କରନ୍ତି, କିନ୍ତୁ ସ୍ୱତନ୍ତ୍ର ଭାବେ ବିଜୁ ଜନତା ଦଳ ଶଙ୍ଖ ଭବନରେ ମଧ୍ୟ ତାଙ୍କର କିଛି ସମର୍ଥକ ଆସନ୍ତି ଏବଂ ପାଳନ କରନ୍ତି। କିନ୍ତୁ ଏ ବର୍ଷ ଯାହା ଲାଗୁଛି, ଯାହା ଚର୍ଚ୍ଚା ବି ହେଉଛି, ଗୋଟେ ନୂଆ ରୂପ ଭାବରେ ପାଳନ କରାଯିବ। ଆଉ ସିଏ ଯାହାକି ସାରା ଓଡ଼ିଶାକୁ ଗୋଟେ ଚମକେଇ ଦେଲା ଭଳି ପାଳନ କରାଯିବ ବୋଲି କହନ୍ତି କିଏ? ଲେଲିନ ମହାନ୍ତି, ଯିଏକି ମୁଖପାତ୍ର, ଏକଥା କହିଥିଲେ ଥରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ନବୀନ ବାବୁ କଣ୍ଟାବାଞ୍ଜିରୁ ହାରିଲେ, ଆଉ ଆମର ହିଞ୍ଜିଳିରୁ 4000ରୁ କେତେ ଖଣ୍ଡ ଭୋଟରେ ବିଜୟ ଲାଭ କଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାର ଗୋଟେ କିଛି ଚମକେଇ ଦେଲା ଭଳି ଗୋଟେ ପ୍ରତିଷ୍ଠା ଦିବସ ପାଳନ କରିବେ ବୋଲି ଯାହା ଆଲୋଚନା କରୁଛି ବା କହୁଛି, ସେଟା କେମିତି ହେବ ତା ତ ସମୟ ହୁଏତ ଜଣାପଡ଼ିବ ସେଇଦିନ। କିନ୍ତୁ ଆଉ ଗୋଟେ ଜିନିଷ କଥା ହେଉଛି ଯେ ବର୍ତ୍ତମାନ ଯିଏକି ବିଜୁ ଜନତା ଦଳର ଯିଏକି ସରକାର ସେତେବେଳେ ନବୀନ ବାବୁଙ୍କର ଥିଲା, କିନ୍ତୁ ସରକାର ଥିଲା କାହା ପାଖରେ, କିଏ ଚଳାଉଥିଲେ? ଭି କାର୍ତ୍ତିକେୟନ ପାଣ୍ଡିଆନ। 5 ବର୍ଷ ପର୍ଯ୍ୟନ୍ତ ସରକାର ଚଳେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ସିଏ ହାରିଗଲା ନିର୍ବାଚନ ପ୍ରଚାର ବେଳେ କହିଲେ କ'ଣ ନା, ମୁଁ ଯଦି ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତି ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ସେ ତ ହାରିଗଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ, ବିରୋଧୀ ଦଳ ଆସନରେ ବସିଲେ, କିନ୍ତୁ ସିଏ ସନ୍ନ୍ୟାସୀ ହେଲେ। ସନ୍ନ୍ୟାସୀ ହେଇଗଲେ ରାଜନୀତିରୁ କେହି ସନ୍ନ୍ୟାସୀ ନିଅନ୍ତି ନାହିଁ। ରାଜନୀତି ମୁଁ ରାଜନୀତି କରିବି ନାହିଁ, କିନ୍ତୁ ସନ୍ନ୍ୟାସୀ ନେବା ଏଇ ଯେଉଁ କଥା ପଦକ ଇଏ କାହାଠୁ ଶିଖିଛନ୍ତି ମୁଁ ଜାଣିନି। ଏଇ ଯେଉଁ କି ରାଜନୀତିରୁ ମୁଁ ଅବସର ନେଇଯିବି, ଆଉ ରାଜନୀତି କରିବି ନା, କିନ୍ତୁ ରାଜନୀତି ନେଇ ସନ୍ନ୍ୟାସୀ ହେଇଯିବି, ସନ୍ନ୍ୟାସୀ ହେଇନାହାନ୍ତି, ହେଇପାରନ୍ତି ବୋଧେ। କିନ୍ତୁ ଯାହା ଲାଗୁଛି ବର୍ତ୍ତମାନ ପୁଣି ଆଉଥରେ ବିଜୁ ଜନତା ଦଳ ଯେଉଁକି ଭି କାର୍ତ୍ତିକେୟନ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏ ବାବଦରେ ନବୀନ ନିବାସର ପରିଚାଳନା ଦାୟିତ୍ୱ ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ଉପରେ ନ୍ୟସ୍ତ କରାଯାଇଛି ବୋଲି ତା ବି ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଣବ ପ୍ରକାଶ ଦାସ ଯିଏକି ଥିଲେ ସଂଗଠନ ସମ୍ପାଦକ, ସେ ସମୟରେ ଜଣେ ପ୍ରଭାବଶାଳୀ ନେତା ଥିଲେ, ଆଉ ପାର୍ଟିର ମାନେ 2 ନମ୍ବର ନେତା ଥିଲେ। ସିଏ ବର୍ତ୍ତମାନ ଏଭଳି ଗୋଟେ ନିଷ୍କ୍ରିୟ ହେଇଯାଇଛନ୍ତି ଯେ ତାଙ୍କର ନାଁ ବର୍ତ୍ତମାନ ନା ଶଙ୍ଖ ଭବନରେ କେତେବେଳେ ଆଲୋଚନା ହେଉଛି, ନା କୌଣସି ଚା ଖଟିରେ ଆଲୋଚନା, ନା ବିଜୁ ଜନତା ଦଳ କର୍ମୀଙ୍କ ମହଲରେ ଆଲୋଚନା ହେଉଛି। କିନ୍ତୁ କଥା ଏଠି ରହିଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ଧୀରେ ଧୀରେ ନିମ୍ନଗାମୀ ହେଉଛି, ତାକୁ ସେଇ ନିମ୍ନଗାମୀରୁ ପୁଣି ତାର ଉତ୍ଥାନ ହେବା ପାଇଁ ବିଜୟ ମହାପାତ୍ର ନେଉଛନ୍ତି ଦାୟିତ୍ୱ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ଏ ବାବଦରେ ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୋଗାଯୋଗରେ ଅଛନ୍ତି, କାହା ଯିଏକି ଆମର ବିଜୟ ମହାପାତ୍ରଙ୍କ ଯୋଗାଯୋଗରେ ଅଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ସେ ଚାହୁଁଛନ୍ତି ଯେ ବିଜୟ ମହାପାତ୍ର ଆଉ ମାନେ ବିଜେଡ଼ିକୁ ନ ଫେରନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ କାହା ମାଧ୍ୟମରେ, ଦଳର କିଛି ବରିଷ୍ଠ ନେତାଙ୍କ ମାଧ୍ୟମରେ ବିଜୟ ମହାପାତ୍ରଙ୍କୁ ଦାୟିତ୍ୱ ଦେବାକୁ ଯାଉଛନ୍ତି ଆଗାମୀ ଦିନରେ ବିଜୁ ଜନତା ଦଳକୁ, ଯିଏକି ସିଏ ସଂଗଠନର ଦାୟିତ୍ୱ ନେଇପାରନ୍ତି। ଇଏ ମଧ୍ୟ ଚର୍ଚ୍ଚା ହେଉଛି। ତା ଦେହରୁ କେତେ ଦୂର ସତ୍ୟତା ରହିଛି ହୁଏତ କହି ହେଉନି, କାରଣ ସେ ସମୟ ହିଁ କହିବ। ଯଦି ବିଜେଡ଼ିର ପ୍ରତିଷ୍ଠା ଦିବସରେ ସକ୍ରିୟ ରାଜନୀତିକି ଆସନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ତାହେଲେ ସାଧାରଣ ଜନତା କେତେ ଦୂର ଗ୍ରହଣ କରିବେ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ବି ସୃଷ୍ଟି ହେଲାଣି। ଆଉ ଯଦି ଏ ବାବଦରେ ସାଧାରଣ ଜନତାକୁ ଗ୍ରହଣ ନ କରନ୍ତି ବିଜେଡି, କାରଣ ନବୀନ ବାବୁ ଜାଣିସାରିଲେଣି ବିଜେଡ଼ିର ଧୀରେ ଧୀରେ ପତନଗାମୀ, ଏପରିକି ଏଭଳି ପତନ ଆଡ଼କୁ ଗତି କରୁଛି। ନବୀନ ବାବୁ ଯେତେବେଳେ କହିଥିଲେ ନଭେମ୍ବର ମାସରେ ଯିବେ, କିଛି ସାଧାରଣ ଲୋକମାନଙ୍କ ପାଖକୁ ଯିବେ, ତାହା ବି ଗଲେ ନାହିଁ। ତାପରେ ଯେଉଁ ଜାନୁଆରୀ 6 ତାରିଖରେ ପୁଣି କ'ଣ ଆସିବେ, ରାଜରାସ୍ତାକୁ ଆସିବେ, ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଦରଦାମ ବୃଦ୍ଧି, ଏ ବାବଦରେ ସେ ଆସିବେ। କିନ୍ତୁ ତାକୁ ନବୀନ ବାବୁ ସେ ଯେଉଁ ଆନ୍ଦୋଳନକୁ ଓହ୍ଲେଇବେ କି ନାହିଁ, ତା ବି ବର୍ତ୍ତମାନ ପ୍ରଶ୍ନ ବି ସୃଷ୍ଟି ହେଇଛି। କିନ୍ତୁ ଏଥିରୁ ଜଣାଯାଉଛି, ଯଦି ବିଜୟ ମହାପାତ୍ର ନବୀନ ନିବାସର ପରିଚାଳନା ଦାୟିତ୍ୱ ନିଅନ୍ତି, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ସେଠୁ ବିଜେଡ଼ି ଛାଡ଼ିବାଟା ସୁନିଶ୍ଚିତ। କାରଣ ବିଜୟ ମହାପାତ୍ର ନବୀନ ପଟ୍ଟନାୟକ ପାଖରେ ସର୍ତ୍ତ ରଖିଛନ୍ତି, ଯଦି ମୁଁ ପରିଚାଳନା ଦାୟିତ୍ୱ ନେଉଛି ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରଖାଯାଉ, ଏପରିକି ଦଳରୁ ମଧ୍ୟ ତାଙ୍କ ନାଁ ଆଉ ଯେଭଳି ଭାବରେ ମାନେ ସମ୍ପୂର୍ଣ୍ଣ ଭାବେ ଆଲୋଚନା ବାହାରେ ରହୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁଟା। କିନ୍ତୁ ନବୀନ ବାବୁ ହୁଏତ ବିଜୟ ମହାପାତ୍ରଙ୍କର କଥାରେ ଏକମତ ହୋଇପାରନ୍ତି ବୋଲି ମଧ୍ୟ ତା ବି ମଧ୍ୟ ଚର୍ଚ୍ଚା ହେଉଛି। ଯେଉଁ ଜାନୁଆରୀ ମାସରେ ଯେଉଁ ରାଜରାସ୍ତାକୁ ଆସିବେ, ଏଥିରେ ମଧ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ର ଇଏ ଆନ୍ଦୋଳନରେ ସାମିଲ ହେବାକୁ ଯାଉଛନ୍ତି, ଆଉ ଆନ୍ଦୋଳନରେ ସାମିଲ ହେବେ, ଆଉ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ତାଙ୍କୁ ମଧ୍ୟ ସାଙ୍ଗରେ ଆଣୁଛନ୍ତି। ଇଏ ବି ଗୋଟିଏ କଥା ଜାଣି ରଖନ୍ତୁ, କାରଣ ନବୀନ ବାବୁ ଆଉ ଦଳର ଦାୟିତ୍ୱ ନ ନେଇ କେବଳ ଦଳର ମାର୍ଗଦର୍ଶକ ଭାବେ ରହିବେ ବୋଲି ସୂଚନା ମିଳିସାରିଲାଣି। ଏ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି। ଚା ଖଟିଠୁ ଆରମ୍ଭ କରି ବୁଦ୍ଧିଜୀବୀ ମହଲରେ ମଧ୍ୟ, ଏପରିକି ତାଙ୍କ ଦଳୀୟ ମହଲରେ ମଧ୍ୟ ଚର୍ଚ୍ଚା ହେଲାଣି ଯେ ନବୀନ ବାବୁ ଆଉ ସକ୍ରିୟ ରାଜନୀତିରେ ନ ରହି ଯେଉଁଭଳି ଭାବରେ ପ୍ୟାରୀମୋହନ ମହାପାତ୍ର ଥିଲେ ଏ ଯେଉଁ କି ମାର୍ଗଦର୍ଶକ, ସେଇ ମାର୍ଗଦର୍ଶକ ଭାବେ ନବୀନ ବାବୁ ରହିବେ। ଯେପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, କେବଳ ଦଳର ମାର୍ଗଦର୍ଶକ ଭାବେ ରହିବେ। ଆଉ ଅନ୍ୟ ପାଖରେ ଆମେ ଦେଖିବା ଯେ କି ଯେଉଁ ଦଳରେ ଯେଉଁ କିଛି ଲୋକ ଅଛନ୍ତି, ଯେଉଁମାନେ କି ରାଜନୀତିରେ ସକ୍ରିୟ ଭାବେ କେବେ କୌଣସି ଜାଗାରେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି, ସେଇମାନେ ହିଁ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ ସମର୍ଥନରେ ଅଛନ୍ତି ଯେ ସିଏ ଦାୟିତ୍ୱ ନିଅନ୍ତୁ। ରାଜ୍ୟସଭା ସାଂସଦ କେଇ ଜଣ ଅଛନ୍ତି, କେଇ ଜଣ ବୋଇଲେ 2 ଜଣ ଖଣ୍ଡ ଅଛନ୍ତି, 2 ଜଣ 3 ଜଣ ଖଣ୍ଡ ଅଛନ୍ତି ବୋଲି ଯାହା ଇଏ ମିଳୁଛି। ସେଇମାନେ କେବଳ ମାନେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସମର୍ଥନ କରୁଛନ୍ତି, ଆଉ ସେମାନେ ଚାହୁଁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ଥରେ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ ବିଜେଡ଼ିକୁ ପୁଣି ଆଉ ଥରେ ସକ୍ରିୟ କରିବା ପାଇଁ। କିନ୍ତୁ ନବୀନ ବାବୁ ଜାଣିସାରିଲେଣି ଯେ ଦଳ ଆଜି ନିମ୍ନଗାମୀ କାହିଁକି। ସେଇ ଦୃଷ୍ଟିକୋଣରୁ ଯିଏକି ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ତାଙ୍କୁ ସିନା ସେତେବେଳେ ଟିକେଟ୍ କାଟିଦେଲେ, କିନ୍ତୁ ଆଜି ନବୀନ ବାବୁ ଭଲ ଭାବରେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଯଦି ବିଜୟ ମହାପାତ୍ର ଆଜି ଥାଆନ୍ତେ, ସେ ନିଶ୍ଚୟ ଦଳକୁ ଏଭଳି ସ୍ଥିତିକୁ ଆଣିବାକୁ ଦେଇନଥାନ୍ତେ। କିନ୍ତୁ ଯେଉଁ କେତେଜଣ ଦଳର ଯେଉଁମାନେ କି ପ୍ରତିଦ୍ୱନ୍ଦିତା କେଉଁଠି କରିନାହାନ୍ତି, ଏପରିକି ୱାର୍ଡ଼ ମେମ୍ବରଟେ ମଧ୍ୟ ହେଇନାହାନ୍ତି, ସେଇମାନେ ହିଁ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି। କାରଣ କିଛି ଅର୍ଥ ତାଙ୍କ ପାଖରେ ଅଛି। ଯେଉଁ ଦଳୀୟ ପାଣ୍ଠିକୁ ସେମାନେ ତାକୁ ଦଳୀୟ ପାଣ୍ଠିକୁ କବ୍ଜା କରିବା ପାଇଁ, ଦଳୀୟ ପାଣ୍ଠିରୁ କିଛି ହାତେଇବା ପାଇଁ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ସିଏ ନବୀନ ବାବୁଙ୍କ ପାଖରେ ଦାବି କରୁଛନ୍ତି। କିନ୍ତୁ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି, ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନ ସକ୍ରିୟ ରାଜନୀତିକୁ ଆସିବେ, ଦଳ ଯାହା ଯେଉଁ ସ୍ତରରେ ଅଛି ଆହୁରି ତଳ ସ୍ତରକୁ ଚାଲିଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ଆଗାମୀ ଯେଉଁ 6 ତାରିଖରେ ଯେଉଁ ନୂଆ ବର୍ଷ ପରେ ନୂଆ ବର୍ଷରେ ଯେଉଁଭଳି ଭାବରେ ବିଜେଡ଼ି ତାର ସଂଗଠନ ମଜବୁତ କରିବା ପାଇଁ ଯାଉଛି, ଆଉ ବିଜୟ ମହାପାତ୍ର ଦାୟିତ୍ୱ ନେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ବି ହେଉଛି। ସେ ଦାୟିତ୍ୱ ନେବେ କି ତାଙ୍କ ପୁଅ ମାଧ୍ୟମରେ କରାଇବେ, କିନ୍ତୁ ପରଦା ଆଢ଼ୁଆଳରେ ସେ ରହିବେ। ପରଦା ପଛରେ ବିଜୟ ମହାପାତ୍ର ରହି ଗୋଟି ଚାଳନା କରିବେ। ଏକଥା ପ୍ରଣବ ପ୍ରକାଶ ଦାସ, ଯିଏକି ବବି ଦାସ, ସିଏ ମଧ୍ୟ ଯୋଗାଯୋଗରେ ଅଛନ୍ତି। ଆଉ ନବୀନ ବାବୁଙ୍କୁ ମନେଇବାରେ ମଧ୍ୟ ଖୁବ୍ ଚତୁରତାର ସହିତ କାମକୁ ଆଗକୁ ନେବା ପାଇଁ ବିଜୟ ମହାପାତ୍ର ଲାଗିଛନ୍ତି। ଆଉ ସେ ସମୟରେ ବିଜେଡ଼ି କେଉଁଭଳି ଭାବରେ ତା'ର ଆଗାମୀ ରଣନୀତି ପ୍ରସ୍ତୁତ କରିବ 2029 ପାଇଁ, ତା ମଧ୍ୟ ଧୀରେ ଧୀରେ ପଦାକୁ ଆସିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।